ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 12ଟି ରାଶି ବିଷୟରେ, ଅର୍ଥାତ୍ ଦୈନିକ ରାଶିଫଳ ବିଷୟରେ, ଯାହାକି ରହିଲା ମେଷରୁ ମୀନ ରାଶି ପର୍ଯ୍ୟନ୍ତ। ତା ଆଗରୁ ସର୍ବପ୍ରଥମେ ଜାଣିବା ପଞ୍ଚାଙ୍ଗ, ତାପରେ ରାଶିଫଳ ବିଷୟରେ ଜାଣିବା। ଆଜି ହେଉଛି ସୋମବାର, 24 ମେ 2021, ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର 7:13 ଯାଏଁ ରହିବ, ତାପରେ ସ୍ୱାତି ଆରମ୍ଭ ହେବ। ଚନ୍ଦ୍ର ରାଶି ହେଉଛି ତୁଳା। ସୂର୍ଯ୍ୟୋଦୟ ସମୟ ହେଉଛି 5:26, ସୂର୍ଯ୍ୟାସ୍ତ ସମୟ ହେଉଛି 6:59। ଅମୃତକାଳ ସମୟ ହେଉଛି ସନ୍ଧ୍ୟା 5:26ରୁ 7:09 ଯାଏଁ। ଅମୃତକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ବହୁତ ଭଲ ରହିବ। ରାହୁକାଳ ସମୟ ହେଉଛି ସକାଳ 7:09ରୁ 8:52 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜି ହେଉଛି ସୋମ ପ୍ରଦୋଷ ବ୍ରତ। ଆସନ୍ତୁ ଏବେ ଜାଣିବା ମେଷ ରାଶିରୁ ମୀନ ରାଶିର ଭାଗ୍ୟଫଳ କ'ଣ କହୁଛି ଆଜି। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶି, ପରିବାର ଜନଙ୍କ ସାଥ ମିଳିବ, ମାତାଙ୍କ ସହଯୋଗ ମିଳିବ, ପରିବାରରେ ସୁଖ ଶାନ୍ତି ରହିବ, ଯେଉଁଦ୍ୱାରା ଘରେ ସକାରାତ୍ମକ ରହିବ। କିନ୍ତୁ କାହା ସହିତ କଳି ଝଗଡ଼ା ବି ଯୋଗ ବନୁଛି, ଟିକେ ସତର୍କ ହେଇ ରୁହନ୍ତୁ, ଖାସ୍ କରି ସାଙ୍ଗସାଥି ପଡ଼ୋଶୀମାନଙ୍କ ସହ। ନୂଆ ସାଙ୍ଗ ବନେଇବେ, କିନ୍ତୁ ବୁଝି ବିଚାରି କରନ୍ତୁ। ନିଜର ଜିଦି ସ୍ୱଭାବ ଲାଗି କିଛି କ୍ଷତି ସହିବାକୁ ମଧ୍ୟ ପଡ଼ିବ। ମନର କଳ୍ପନାରେ ଭାସିଯାଆନ୍ତୁ ନାହିଁ। ନିଜର ପିତାଙ୍କ ଆଦେଶ ମାନି ଚଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ରହିବ। ବ୍ୟାପାର ଧନକୁ ନେଇ ବହୁତ ବିପଦର ସାମ୍ନା କରିବାକୁ ପଡ଼ିବ, ଟେନସନ୍ ନେଇଯାଆନ୍ତୁ ନାହିଁ, ସାମ୍ନା କରନ୍ତୁ। ପଇସା କାହାକୁ ଉଧାରି ଦିଅନ୍ତୁ ନାହିଁ, ନଚେତ୍ ଫେରାଇ ପାରିବେନି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସହକର୍ମୀ ସହ ମିଶି ଅଯଥା ସମୟ ନଷ୍ଟ ହୋଇପାରେ। ନିଜ ବରିଷ୍ଠ ଅଧିକାରୀଙ୍କୁ ନିଜର କାମ ପ୍ରଦର୍ଶନ କରନ୍ତୁ। ଖର୍ଚ୍ଚ ମଧ୍ୟ ବଢ଼ିବ। ବିଦ୍ୟାର୍ଥୀମାନଙ୍କୁ ସାମାନ୍ୟ ରହିବ ଆଜି, ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଗୋଟେ ଗୋଟେ ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟର ଲାଭ ଉଠାନ୍ତୁ। ନିଜ ମନ ପାଠ ଉପରେ ଧ୍ୟାନ ଦିଅନ୍ତୁ। ତୈଳଜନିତ ପଦାର୍ଥ ଖାଆନ୍ତୁ ନାହିଁ। ନୂଆ ଜୀବନ ସାଥୀଟିଏ ପାଇବେ ଆଜି। ପ୍ରେମର ମାମଲାରେ ସାବଧାନ ହେଇକି ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗ ହେଉଛି ଗୋଲାପୀ। ଆଜିର ମହା ଉପାୟଟି, ଗାଧୋଇ ସାରିଲା ପରେ ଗୁଡ଼ ଟିକେ ପାଟିରେ ପକାନ୍ତୁ, ଦିନଟି ବହୁତ ଶୁଭରେ ହେବ। ବୃଷ ରାଶି, ନିଜର ବାଣୀ ମଧୁର ହେବ, ବହୁତ ଲୋକେ ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କୁ ଫଲୋ କରିବେ। ସନ୍ତାନ ସୁଖ ମିଳିବ, ପୁରୁଣା କାମ ବନିବ, ସରକାରୀ କାମରୁ ଲାଭ ଦେଖିବାକୁ ପାଇବେ। ଆଜି ଆପଣଙ୍କୁ ସାଙ୍ଗସାଥିମାନେ କୌଣସି କାମରେ ସାହାଯ୍ୟ କରିବେ, ମନ ଶାନ୍ତିରେ ରହିବ। କିଛି କଥାକୁ ନେଇ ଭୟଭୀତ ମଧ୍ୟ ହୋଇପାରନ୍ତି। ବ୍ୟାପାର ମାମଲାରେ ଜଣେ ଚିହ୍ନା ଜଣା ସାଙ୍ଗସାଥି ମାଧ୍ୟମରେ ଲାଭ ଦେଖାଦେବ। ବ୍ୟାପାରରେ ଥିବା ଲୋକେ କିଛି କ୍ଷତି କରିବାକୁ ଚେଷ୍ଟା କରିବେ, କିନ୍ତୁ ବିଜନେସ୍ ଭଲ ରହିବ। ଯେଉଁମାନେ ଗାଡ଼ି ଜମି ଖୋଜୁଛନ୍ତି କିମ୍ବା କିଣିବା ପାଇଁ ଚାହୁଁଛନ୍ତି, ଭଲ ଗାଡ଼ି ଜମି ଆଦି ଦେଖିବାକୁ ପାଇବେ ଆଜି। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ଭଲ ରହିଛି, ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ, ଦିନଟା ସଫଳତାରେ କଟିବ, ମାନସିକ ଚିନ୍ତା ଦୂର ହେବ। ପ୍ରେମ ମାମଲାରେ ଭଲ ରହିଛି। ନିଜ ଜୀବନସାଥୀଙ୍କୁ କୌଣସି କଥାକୁ ନେଇ ନୀଚ ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ବାଦ ବିବାଦ ଦେଖାଦେଇପାରେ। ଅବିବାହିତାଙ୍କୁ ବିବାହ ପ୍ରସ୍ତାବ ଆସିପାରେ। ଆଜିର ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ବ୍ରାଉନ୍। ଆଜିର ମହା ଉପାୟଟି ହେଉଛି ସକାଳୁ ଉଠିଲା ମାତ୍ରେ ନିଜର ଦୃଷ୍ଟି ଦହି, କ୍ଷୀର, ଛେନା ଉପରେ ପକାନ୍ତୁ, ଦିନଟି ଶୁଭ ହେବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପ୍ରାପ୍ତି ହେବ। ଆଜି ଯେଉଁ କାମ କରିବେ ସେଥିରେ ସଫଳତା ପାଇବେ। ନିଜର ମନ ଭଲ ରହିବ, ଘର କାମରେ ବ୍ୟସ୍ତ ରହିବେ। ସନ୍ତାନକୁ ନେଇ ଟିକେ ଚିନ୍ତିତ ରହିବେ। ଭଗବାନଙ୍କ ପ୍ରତି ଭକ୍ତିଭାବ ବଢ଼ିବ। ଘରେ କଳି ଝଗଡ଼ା ସୃଷ୍ଟି ମଧ୍ୟ ହୋଇପାରେ। ଆତ୍ମବିଶ୍ୱାସ ବଢ଼ିବ। ପିତାଙ୍କ ସ୍ୱଭାବକୁ ନେଇ ଟିକେ ଚିନ୍ତିତ ଦେଖାଦେବେ। ବ୍ୟାପାର ଭଲ ରହିବ। ନିଜର ଆତ୍ମଶକ୍ତି ଦୃଢ଼ ରହିବ। ନିଜର ଆତ୍ମଶକ୍ତି ଦୃଢ଼ ରହିବା ଯୋଗୁଁ କୌଣସି ପ୍ରକାର ମାନସିକ ଚିନ୍ତା ଲାଗିବ ନାହିଁ। ବହୁତ ଲାଭ ଦେଖିବାକୁ ପାଇବେ। ବିନା ମତଲବ ଖର୍ଚ୍ଚ ମଧ୍ୟ ହେବ, ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ବିଦ୍ୟାର୍ଥୀମାନଙ୍କର ଧ୍ୟାନ ତାଙ୍କ ସାଙ୍ଗସାଥି ଆଜି କିଛି କହି ଧ୍ୟାନ ଭଟକି ଦେଇପାରନ୍ତି। ଫୋନରେ ଅଧିକ ସମୟ ନଷ୍ଟ ହୋଇପାରେ। ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଉପରେ ଜଗି ରହି ଚାଲନ୍ତୁ। ପୁରୁଣା ଆଣ୍ଠୁ ପେନ୍ ପୁଣି ଦେଖାଦେଇପାରେ। ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ପ୍ରେମର ମାମଲାରେ ଆଜି ଏମିତି ଫିଲ୍ ହେବ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ କେତେ ଭଲ ପାଉଛନ୍ତି ବୋଲି। ଆଜିର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ନୀଳ। ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ପୂଜା ପାଠ କରନ୍ତୁ, ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଦିନଟି ଶୁଭ ହେବ। କର୍କଟ ରାଶି, ଆଗରୁ କରିଥିବା ଦାନ ପୁଣ୍ୟର ଫଳ ଆଜି ପ୍ରାପ୍ତି ହେବ। ଦାନ ପୁଣ୍ୟ ଉପରେ ବିଶ୍ୱାସ ବଢ଼ିବ। କିଛି ନୂଆ କାମ କରିବେ।
ପାଇଁ ମନରେ ବ୍ୟସ୍ତତା ଦେଖାଦେବ। ନୂଆ କାମରେ ସଫଳତା ମଧ୍ୟ ପାଇବେ। ଆଜି କିଛି ପାରିବାରିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇ ନିଜର ବୁଦ୍ଧି ଦ୍ୱାରା ହେଉଥିବା ସମସ୍ୟା ମଧ୍ୟ ଦୂର କରିପାରିବେ। ନିଜର ଧୈର୍ଯ୍ୟରେ କମି ଯୋଗୁଁ ହେବାକୁ ଯାଉଥିବା କାମ ମଧ୍ୟ ହେବ ନାହିଁ। ଆଜି ଆପଣଙ୍କର କାମ କରିବା ଇଚ୍ଛା, କଥା କହିବା ଟେକ୍ନିକରୁ ବିଜନେସରେ ବହୁତ ଲାଭ ଉଠାଇ ପାରିବେ। ଆୟ ବଢ଼ିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ନିଜ କାମକୁ ନେଇ ବରିଷ୍ଠ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଜି କାହାକୁ ଉଧାରି ଦିଅନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ନାହିଁ ତ ପଇସା ପତ୍ର ଦିଅନ୍ତୁ ନାହିଁ, କାରଣ ପଇସା ଫସିଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଅନୁକୂଳ ରହିବ। ସମୟର ଲାଭ ଉଠାନ୍ତୁ। ପେଟ ସମସ୍ୟା ଦେଖାଦେଇପାରେ। ବୈବାହିକ ଜୀବନରେ ପର କଥା ଶୁଣି ଘରେ କଳି ଝଗଡ଼ା ଦେଖାଦେଇପାରେ, କିନ୍ତୁ କଳି ଝଗଡ଼ା ହେଲେ ମଧ୍ୟ ରିସ୍ତା ମଧୁର ରହିବ। ଲଭ୍ ଲାଇଫରେ ଦୁଇଜଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଜି ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ମହା ଉପାୟ ହେଉଛି ଜନ୍ଧାଙ୍କୁ, କଳା ଜନ୍ଧା ଯେଉଁ ଅଛି, ସେମାନଙ୍କୁ କିଛି ଚିନି ଏବଂ ଚାଉଳ ଗୁଣ୍ଡ ମିଶ୍ରିତ ଟିକେ ପକେଇ ଦିଅନ୍ତୁ, ସେମାନେ ଆସି ଖାଇବେ। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଯଦି ଭଡ଼ା ଘରେ ରହୁଛନ୍ତି ତ ଘରର ମାଲିକଙ୍କ ସହ ଲୋଭଯୋଗ ଦେଖାଦେଇପାରେ, ସାବଧାନ ସହ ରୁହନ୍ତୁ। ସନ୍ତାନ ତରଫରୁ କିଛି ଖବର ନେଇ ଖୁସି ଅନୁଭବ କରିବେ। ପରିବାରରେ ଶାନ୍ତି ବାତାବରଣ ରହିବ। ପୁରୁଣା ରୋଗ ଦୂର ହେବ। ନିଜ ଆତ୍ମବିଶ୍ୱାସରେ କମି ଦେଖାଯିବ। ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଅଫିସରେ ନିଜର କାମକୁ ନେଇ କିଛି କଥାରେ ମନ ଚିନ୍ତିତ ହୋଇପାରେ, କାରଣ କାମ ଉପରେ ଧ୍ୟାନ ଦେଇକି କାମ କରନ୍ତୁ। ବିଜନେସରେ ଯଦି କ୍ଷତି ଦେଖାଦେବ, ପାର୍ଟନରସିପରେ ଯେଉଁମାନେ କାମ କରୁଛନ୍ତି କିଛି ଲାଭ ଆଡ଼କୁ ମଧ୍ୟ ଯାଇପାରନ୍ତି। ନିଜର ଭଲ ବିଚାର ବୁଝି ବିଚାରି କରିଥିବା କାମରେ ଲାଭ ମଧ୍ୟ ଦେଖିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ ମନ ଚଞ୍ଚଳ ରହିବ, ମନ ଅଶାନ୍ତି ରହିବ। ମେଡ଼ିଟେସନ୍ କରନ୍ତୁ। ଯେଉଁମାନେ ଥାଇରଏଡ଼ର ରୋଗ ଅଛି, ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମର ମାମଲାରେ ନିଜ ପାର୍ଟନରକୁ ରେସପେକ୍ଟ ଦିଅନ୍ତୁ, ତାଙ୍କ ଫିଲିଙ୍ଗସକୁ ବୁଝନ୍ତୁ, ନୀଚ ଭାବନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ଭଲ ରହିବ, ଦୁଜଣଙ୍କ ଭିତରେ ପ୍ରେମ ବଢ଼ିବ। ଶୁଭ ସଂଖ୍ୟାଟି ହେଉଛି 4, ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍। ଆଜି ଆପଣଙ୍କର ମହା ଉପାୟଟି ହେଉଛି ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନଟି ଶୁଭ ହେବ। କନ୍ୟା ରାଶି, ସାଙ୍ଗସାଥିର ସାଥ ମିଳିବ। ଆଜି କିଛି ବି ଡିସିସନ୍ ଇମୋସନାଲରେ ଭାସିକି ନେଇଯାଆନ୍ତୁ ନାହିଁ, ଫସି ଯାଇପାରନ୍ତି। ରୋଜଗାର ଯୋଗ ବନୁଛି, ଭାଗ୍ୟର ସାଥ ମିଳିବ। ପରିବାର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଆଜି କିଛି ଯଦି ଆର୍ଥିକ କାମ କରିବେ ତ ସଫଳତା ଦେଖିବାକୁ ପାଇବେ। ସହକର୍ମୀଙ୍କ ସାଥ ମିଳିବ, କିନ୍ତୁ ଏଇଠି ଧ୍ୟାନ ଦେବାକୁ ପଡ଼ିବ, ସେମାନେ ଆପଣଙ୍କ କାମରେ କ୍ରେଡିଟ୍ ମଧ୍ୟ ନେବାକୁ ଚେଷ୍ଟା କରିପାରନ୍ତି। ବିଜନେସ୍ ମାମଲାରେ ଆଜି ଯାହା ବି କରିବେ ବୁଝି ବିଚାରି କରିବାକୁ ପଡ଼ିବ, ନଚେତ୍ କ୍ଷତି ଦେଖିବାକୁ ପାଇବେ। କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଜ୍ଞାନ ଥିବା ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କର କଥା କହିବାକୁ ପଢ଼ାରେ ମନ ଲାଗିବ। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବାଟ ଖୋଜନ୍ତୁ, ସଫଳତା ନିଶ୍ଚୟ ପାଇବେ। ଯେଉଁମାନେ ହାଇ ବିପି, ଲୋ ବିପିରେ ପୀଡ଼ିତ ଅଛନ୍ତି, ସେମାନେ ଆଜି କିଛି ଭଲ ଫିଲ୍ କରିବେ। ପ୍ରେମର ମାମଲାରେ ଲୋଭଝୋପ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସନ୍ଦେହ ଉପୁଜିପାରେ। ଶୁଭ ସଂଖ୍ୟାଟି ହେଉଛି 5, ଶୁଭ ରଙ୍ଗଟି ହେଉଛି ଲାଲ। ଶୁଭ ଆଜିର ମହା ଉପାୟଟି ହେଉଛି ମନ୍ଦିରରେ କଦଳୀ ପ୍ରସାଦ ଚଢ଼ାନ୍ତୁ, ଦିନଟି ଶୁଭ ହେବ। ତୁଳା ରାଶି, ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଛୋଟ ସମସ୍ୟା ଦେଖାଦେବ, କିନ୍ତୁ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ବିଚାର ଆଜି ଆପଣଙ୍କୁ ବହୁତ ଲାଭ ଦେବ। ଆଜି ଯଦି କାହାକୁ ସାହାଯ୍ୟ କରିବେ, ଏହାର ଲାଭ ଭଗବାନ ନିଜେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ନ ବୁଝି ବିଚାରି କୋର୍ଟ କଚେରୀ ମାମଲାରେ ଫସିଯାଇଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି କାଗଜରେ ସିଗ୍ନେଚର ବି କରନ୍ତୁ ନାହିଁ। ବିଜନେସରେ ଲାଭ ଦେଖିବାକୁ ପାଇବେ। ସାମାନ ବହୁତ ଜଲ୍ଦି ଜଲ୍ଦି ବିକ୍ରି ହେବ। ଚାକିରି କ୍ଷେତ୍ରରେ ନିଜର ସିନିୟରଙ୍କ ଦ୍ୱାରା ପ୍ରଶଂସା ପାଇବେ। ଯଦି ତାରିଫ କଲା ସମୟରେ ନିଜ ମୁହଁରୁ ନିଜ ପାଇଁ କମି କଥା ବାହାର କରିଦିଅନ୍ତୁ ନାହିଁ। ଯଦି ସିନିୟରଙ୍କ ଠାରୁ କିଛି ତାରିଫ ଶୁଣୁଛନ୍ତି, ନାଇଁ ନାଇଁ, ମୁଁ ଏମିତି ନୁହେଁ, ଏଇଟା ଏମିତି ହେଇଗଲା, ଏମିତି ପ୍ରକାର କୌଣସି ନିଜର କମି କଥା କହିଦିଅନ୍ତୁ ନାହିଁ, କାରଣ ଏହା ହେଉଛି ଏକ ନେଗେଟିଭ୍ ପ୍ରଭାବ। କୌଣସି ପରୀକ୍ଷା ଦେଇ ରେଜଲ୍ଟର ବାଟ ଚାହୁଁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପାଷ୍ଟ କଥାରେ ଚିନ୍ତିତ ଦେଖାଦେବେ, ମନକୁ ଶାନ୍ତ ରଖନ୍ତୁ। ପ୍ରେମ ବା ବୈବାହିକ ଜୀବନ କଥା କହିଲେ ରେସପେକ୍ଟ ଦିଅନ୍ତୁ ଦୁଜଣଙ୍କୁ, ଯେଉଁଦ୍ୱାରା ଦୁଜଣଙ୍କ ଭିତରେ ପ୍ରେମ ବଢ଼ିବ। ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍। ଆଜିର ମହା ଉପାୟ ହେଉଛି ସାଧା ଭୋଜନ କରନ୍ତୁ, ନନଭେଜ୍ ଛୁଅନ୍ତୁ ନାହିଁ। ବିଛା ରାଶି, ଛୋଟ ଭାଇ ଭଉଣୀର ସାହାଯ୍ୟ ମିଳିବ। ଚିହ୍ନା ଜଣା ଲୋକଙ୍କର ସାହାଯ୍ୟ କରନ୍ତୁ, ଆପଣଙ୍କୁ ବି ଜୀବନରେ ବହୁତ ଲାଭ ହେବ। ନିଜର ପିତା ବା ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ସମାଜ ପାଇଁ ନୂଆ ବିଚାର ଆସିବ। ଆଜି ସ୍ୱାଦିଷ୍ଟ ଭୋଜନ କରିବେ। ସପରିବାର ମିଶି କିଛି ଧାର୍ମିକ ସ୍ଥାନକୁ ଯିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। କିଛି କଥା ବାହାରିଆ ଲୋକଙ୍କଠାରୁ ଶୁଣି ନିଜ ପ୍ରିୟଜନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ସାବଧାନ ସହ ରୁହନ୍ତୁ। କ୍ୟାରିୟର ବନେଇବେ।
ପରିବାରର ଜଣେ ସଦସ୍ୟଙ୍କ ଦ୍ୱାରା ଧନର ଲାଭ ରହିଛି। ଚାକିରି କ୍ଷେତ୍ରରେ ଏମିତିଆ ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଯିଏକି ଆପଣଙ୍କର ସାଙ୍ଗ ତ ଅଟନ୍ତି, କିନ୍ତୁ ଅନ୍ୟ ଜଣଙ୍କ ଆଗରେ ଆପଣଙ୍କର ମାନ ଉପରେ ଆଙ୍ଗୁଠି ଦେଖାନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ପାଗକୁ ଦେଖି ଜାଗୃତର ସହ ରହିବାକୁ ପଡ଼ିବ। ପ୍ରେମ ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ଦୁଜଣ ଦୁଜଣଙ୍କୁ ସମୟ ଦିଅନ୍ତୁ, ବୁଝନ୍ତୁ ଦୁଜଣ ଦୁଜଣଙ୍କୁ। ଶୁଭ ସଂଖ୍ୟାଟି ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ। ମହା ଉପାୟଟି ହେଉଛି କ୍ଷୀରି କିଛି ବନେଇକି ଠାକୁରଙ୍କୁ ପ୍ରସାଦ ଚଢ଼ାନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ଧନୁ ରାଶି, ଆଜି କାହାରିକୁ ବି ପ୍ରମିସ୍ କରନ୍ତୁ ନାହିଁ, ନଚେତ୍ କ୍ଷତି ସହିବାକୁ ପଡ଼ିବ। ସାଙ୍ଗସାଥି ସହ ମିଳିମିଶି ରୁହନ୍ତୁ, କଳି ଝଗଡ଼ା ହେବାର ସମ୍ଭାବନା ଅଛି। ଶାନ୍ତି ମନରେ କାମ କରନ୍ତୁ। ନିଜର ଆତ୍ମବିଶ୍ୱାସ ଏବଂ କାମ ଉପରେ ଥିବା ମୋହନୀ ଯେକୌଣସି ବି କାମରେ ସଫଳତା ପାଇପାରିବେ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ଉତ୍ତମ। ବିଜନେସରେ ନିଜର ଦକ୍ଷତା ଦ୍ୱାରା ହେଉଥିବା କ୍ଷତିକୁ ମଧ୍ୟ ଲାଭରେ ପରିଣତ କରିପାରିବେ। ବିଜନେସରେ ଜୋରଦାରରେ ଚାଲିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଚାକିରି କ୍ଷେତ୍ରରେ ନିଜର ସିନିୟର ଅଧିକାରୀଙ୍କ ସହ ମତଭେଦ ଦେଖାଦେଇପାରେ। ରାଗକୁ କଣ୍ଟ୍ରୋଲ କରିବା ଉଚିତ। ବିଦ୍ୟାର ମାମଲାରେ ବିଦ୍ୟାର୍ଥୀଙ୍କୁ ଶୁଭଫଳ ଦେଖିବାକୁ ପାଇବେ। ଗୁପ୍ତାଙ୍ଗ ରୋଗରେ ପୀଡ଼ିତ ହୋଇପାରନ୍ତି ଆଜି। ଦିନଚର୍ଯ୍ୟାଟା ଠିକ୍ କରନ୍ତୁ। ପ୍ରେମରେ କିଛି ଅନ୍ୟର କଥାରେ ପଡ଼ି ଫାଟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ଭଲରେ କଟିବ। ଶୁଭ ସଂଖ୍ୟାଟି ହେଉଛି 4, ଶୁଭ ରଙ୍ଗଟି ହେଉଛି ଲାଲ। ଆଜି ମହା ଉପାୟଟି ହେଉଛି ସକାଳୁ ଉଠିଲା ମାତ୍ରେ ନିଜର ପାପୁଲିକୁ ଦେଖି ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ, ଦିନଟି ଶୁଭ ହେବ। ମକର ରାଶି, ପୁରୁଣା ସମସ୍ୟାରୁ ମୁକ୍ତି ମିଳିବ। କିଛି ନୂଆ କରିବା ପାଇଁ ରୁଚି ଲାଗିବ। ବ୍ୟବହାର ଠିକ୍ ରହିବ। ମନରେ ସକାରାତ୍ମକ ଚିନ୍ତାଧାରା ଲାଗି ରହିବ। ମାଙ୍କ ସହ ସମୟ ବିତାନ୍ତୁ, ତାଙ୍କ ମନ କଥା ବୁଝନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସମାଜରେ କାହା ସହିତ ବାଦ ବିବାଦ ହୋଇପାରେ। ନିଜର ଛୁଆମାନଙ୍କର ପାଠପଢ଼ାକୁ ନେଇ ଚିନ୍ତିତ ରହିବେ। ଛୁଆମାନଙ୍କୁ ବୁଝାନ୍ତୁ, ତାଙ୍କ କ୍ୟାରିୟର ପ୍ରତି ସ୍ନେହରେ ବୁଝାନ୍ତୁ। ନିଜର ଆତ୍ମବିଶ୍ୱାସ ଦୃଢ଼ ଯୋଗୁଁ ବିଜନେସରେ ଲାଭ ଦେଖିବାକୁ ପାଇବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାନ୍ୟ ରହିବ। ଚାକିରି ପରିବର୍ତ୍ତନ କରିବାର ବିଚାର ମନକୁ ଆସିପାରେ। ସୋସିଆଲ ମିଡ଼ିଆ, ମୋବାଇଲରୁ ଦୂରରେ ରୁହନ୍ତୁ। ବିଦ୍ୟାର୍ଥୀମାନେ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଶାନ୍ତି ରହିବ। ପ୍ରେମ ଦାମ୍ପତ୍ୟ ଜୀବନ କହିବାକୁ ଗଲେ କୌଣସି କଥାକୁ ନେଇ ସନ୍ଦେହ କରିବା ଆଗରୁ ସତ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଘରେ ନିଜର ଲଭ୍ ବିଷୟରେ କହିବାକୁ ଚାହୁଁଛନ୍ତି, ଆଜି ଦିନଟି ଉତ୍ତମ ରହିବ। ଆଜିର ଶୁଭ ସଂଖ୍ୟାଟି ହେଉଛି 5, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜିର ମହା ଉପାୟଟି ହେଉଛି ମିଛ କଥା ଟୋଟାଲି ତୁଣ୍ଡରେ ଧରନ୍ତୁ ନାହିଁ, ନଚେତ୍ ଫସିଯାଇ ପାରନ୍ତି। କୁମ୍ଭ ରାଶି, କାମରେ ମନ ଲାଗିବ। କାମକୁ ନେଇ ଯାତ୍ରା ଯୋଗ ମଧ୍ୟ ବନୁଛି। ନିଜର ବାଣୀ ଦ୍ୱାରା ଆସୁଥିବା ଅସୁବିଧା ମଧ୍ୟ ଦୂର କରିପାରିବେ। ରାଜନୀତିରେ ଥିବା ଲୋକଙ୍କ ସାହାଯ୍ୟ ମିଳିପାରେ। ପରିବାର ସମ୍ମାନ ବଢ଼ିବ। ଯଦି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ମନରେ ନାନା ପ୍ରକାର ଚିନ୍ତା ଦେଖାଦେଇପାରେ। ପଇସା ଇନଭେଷ୍ଟମେଣ୍ଟରେ କଲେ ଆଜି ଡବଲ ଲାଭ ଦେଖିବାକୁ ପାଇବେ। ବିଜନେସ୍ ଭଲରେ ଚାଲିବ। ବିଦ୍ୟାର୍ଥୀମାନଙ୍କୁ ଆଜି ସଫଳତା ମିଳିବ, କିନ୍ତୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପୁରୁଣା ରୋଗ ପୁଣି ଦେଖାଦେଇପାରେ, ଆଣ୍ଠୁ ପେନ୍, ବେକ ପେନ୍ ଯେମିତିକା। ପ୍ରେମ ଦାମ୍ପତ୍ୟ ବୁଝି ବିଚାରି କଥା କୁହନ୍ତୁ। ମଜାକ ମଜାକରେ ହିଁ ନିଆଁ ଲାଗିପାରେ, ଅର୍ଥାତ୍ କଳି ଝଗଡ଼ା ସୃଷ୍ଟି ହୋଇପାରେ। ଆଜିର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଲାଲ। ଆଜିର ମହା ଉପାୟଟି ହେଉଛି ଅଟାର ଦୀପ ଓସ୍ତ ଗଛ ତଳେ ଜାଳନ୍ତୁ, ଦିନଟି ଶୁଭ ହେବ। ମୀନ ରାଶି, ବହୁତ ଦିନରୁ କହିବି ବୋଲି ଭାବୁଥିବା କଥା ଆଜି ଘର ପରିବାରଙ୍କୁ ଜଣାଇବେ। କିଛି ବି କାମ କରିବା ଆଗରୁ ଜଣାଶୁଣା ଲୋକଙ୍କଠୁ ବୁଝି ବିଚାରି କାମଟି ଆରମ୍ଭ କରନ୍ତୁ। ଆଜି ମନରେ କିଛି ପ୍ରକାର ନକାରାତ୍ମକ ବିଚାର ଆସିପାରେ, ଯେଉଁଦ୍ୱାରା ହେବାକୁ ଯାଉଥିବା କାମ ମଧ୍ୟ ହେବ ନାହିଁ। ନିଜ ଘରର ଜିନିଷ, ଖାଦ୍ୟ ପଦାର୍ଥ ହେଉ, ଯାହା ବି ହେଉ, ପଡ଼ୋଶୀଙ୍କୁ ଦିଅନ୍ତୁ ନାହିଁ। ପିତାଙ୍କ ମନ କଥା ବୁଝନ୍ତୁ, କାରଣ ତାଙ୍କ ସହ ଲୋଭଯୋଗ ଦେଖାଦେଇପାରେ। ବିଜନେସ୍ ଭଲରେ ଚାଲିବ। କଷ୍ଟମର ଆଗରେ ମାନ ସମ୍ମାନ ବଢ଼ିବ। ଅଫିସରେ ମଧ୍ୟ ମାନ ସମ୍ମାନ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଅଯଥା କାହାର ଇମୋସନାଲରେ ଭାସିଯାଆନ୍ତୁ ନାହିଁ। ଆଜିର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍। ଆଜିର ମହା ଉପାୟଟି ହେଉଛି ପାନ ଖାଇକି କୌଣସି ବି ଶୁଭ କାମ ଆରମ୍ଭ କରନ୍ତୁ, ଦିନଟି ଶୁଭ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।